ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ରେସିପି ହେଉଛି ମଟର ଆଳୁ ଚାଟ୍। ଆସନ୍ତୁ ଦେଖିବା ମଟର ଆଳୁ ଚାଟ୍ ପାଇଁ କ'ଣ କ'ଣ ଦରକାର। ମୁଁ କିଛି ପିଆଜ କଟା ନେଇଛି ଓ କାକୁଡ଼ି କଟା କିଛି ନେଇଛି, ଅଦା ରସୁଣ ପେଷ୍ଟ ନେଇଛି ଆଉ ତେନ୍ତୁଳି ଖଟା ନେଇଛି ଆଉ ଟମାଟୋ କିଛି କାଟିକି ନେଇଛି। ତ କିଛି ମଟର ସିଝେଇକି ରଖିଛି ଆଉ ଆଳୁ ବି ସିଝେଇକି ରଖିଛି। ତାହେଲେ ଡେରି କାହିଁ କରିବା, ଆସନ୍ତୁ ପ୍ରସ୍ତୁତ କରିବା ମଟର ଆଳୁ ଚାଟ୍। ପ୍ରଥମେ ଆଗ ଆମେ କଡ଼ାଇ ଗରମ କରିନେବା। କଡ଼ାଇ ଗରମ ହେଉଥିବା ଭିତରେ ଆମେ ଯେଉଁ ଆଳୁ ସିଝେଇକି ରଖିଛେ, ସେ ଆଳୁକୁ ଆମେ ଭଲକି ଚକଟି ନେବା। ଏବେ ଆସନ୍ତୁ, କଡ଼ାଇ ଗରମ ହେଲାଣି, ଆମେ କିଛି ସୋରିଷ ତେଲ ପକାଇବା। ସୋରିଷ ତେଲ ଗରମ ହେଇ ଆସିଲାଣି, ଆମେ ଗୋଟା ଜିରା ଗୋଟେ ଚାମଚ ପକାଇବା। ଗୋଟା ଜିରା ଟିକେ ଭାଜି ହେଇ ଆସିଲାଣି। ଏବେ ଆମେ କିଛି ପିଆଜ କଟା ପକାଇବା। ମୁଁ ଗୋଟେ ପିଆଜ ନେଇଛି, ଆପଣଙ୍କର ଦେଖିକି ଆପଣ ପିଆଜ କଟା ଦୁଇଟା ନେଇପାରିବେ। ଭଲକି ଭାଜି ନେବା। ପିଆଜ କଟା ନାଲି ରଙ୍ଗ ଆସିଲା ପରେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇକି ଆମେ ଟିକେ ଭଲକି କଷି ନେବା। ଭଲକି କଷି ହେଇ ଆସିଲାଣି। ଆମେ ଏବେ ଟମାଟୋ ପକାଇବା ଓ ଭଲକି କଷି ନେବା। ଟମାଟୋ କିଛି ସମୟ ହେଇଯିବା ପାଇଁ ଆମେ କିଛି ସମୟ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଟମାଟୋ ହେଇ ଆସିଲାଣି। ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଚାମଚ କାଶ୍ମୀରୀ ଚିଲି, ଗୋଟେ ଚାମଚ ଜିରା ଗୁଣ୍ଡ ଓ ଭଲକି କଷି ନେବା। ଏବେ ମୁଁ ଯେଉଁ ତେନ୍ତୁଳି ଖଟାକୁ ରଖିଥିଲି, ସେଥିରୁ 4 ଚାମଚ ଆମେ ପକାଇବା। ଏବେ ଭଲକି ଗୋଳେଇ ନେବା। ଏବେ ମୁଁ ଯେଉଁ ଆଳୁ ସିଝା ରଖିଥିଲି, ଆଳୁ ସିଝାକୁ ପକାଇ ନେବା। ମଟର ବି ପକାଇ ନେବା। ତାପରେ ଭଲକି ଆମେ କଷି ନେବା। ଏବେ ଆମେ କିଛି ପାଣି ଦେବା, ତାପରେ ତାକୁ ଟିକେ ଘାଣ୍ଟି ଦେବା। ସେ କିଛି ସମୟ ହେଇଯିବା ପାଇଁ ଆମେ ତାକୁ କିଛି ସମୟ ଘୋଡ଼େଇ ନେବା। ଏବେ ଦେଖନ୍ତୁ, ହେଇ ଆସିଲାଣି। ତାପରେ ଆମେ ତାକୁ ସଜେଇ ନେବା। ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି।